APS ଗୋଟେ ବଡ଼ ଫ୍ୟାକ୍ଟର କରୁଛି, କାରଣ ସବୁ ଆମର ଯେଉଁ ପଇସା କଣ୍ଟ୍ରାକ୍ଟରଙ୍କର ପୁଞ୍ଜି, ତାଙ୍କର ପ୍ରିନ୍ସିପାଲ୍ ଆମାଉଣ୍ଟଟା, ମୂଳଧନଟା ପୁରା ସରକାରଙ୍କ ପାଖରେ ବନ୍ଧା ହେଇଯାଉଛି। ପଚିଶ ବନ୍ଧା ହେଇଗଲା ପରେ ଆଉ କିଛି କାମ କରିପାରୁନାହାନ୍ତି। ସେ ଲୋନ୍ ଲାନ୍ କରିକି ବୁଡ଼ିକି ସବୁ ଜମିବାଡ଼ି ବିକି ବହୁତ ଅବସ୍ଥାରେ ଖରାପରେ ଅଛନ୍ତି। ଏଇଭଳିଆ ଅନେକ ଡିମାଣ୍ଡ ଅଛି।
ସାର୍, ଯଦି କହିବା ଆପଣଙ୍କର ମୁଖ୍ୟ ଦାବି ଥିଲା?
ବଡ଼ ବଡ଼ ଭାଇ କହିବେ। ତାମିଲ ଥିଲେ, ସାଉଥରେ ଥିଲେ। ଏ ବର୍ତ୍ତମାନ ତ ଏଇଟା ତ ନ୍ୟାସନାଲ୍ ପାର୍ଟି, ସବୁ ରାଜ୍ୟ ଆସିପାରିବେ, ଓପନ୍ ବିଡ୍ ହେଲେ ସମସ୍ତେ ଆସିପାରିବେ। କିନ୍ତୁ ସେମିତି ଏମିତି କରିବା ଦରକାର ଯେ ସବୁ ବର୍ଗର ଆମ ଓଡ଼ିଆ ଲୋକ ବି କ୍ଲାସ୍, ସି କ୍ଲାସ୍।
ସାର୍, ଓଡ଼ିଆ କଣ୍ଟ୍ରାକ୍ଟର କାହିଁକି କାମ କରୁନାହାନ୍ତି କି? ଓଡ଼ିଆ କଣ୍ଟ୍ରାକ୍ଟର
ଓଡ଼ିଆ କଣ୍ଟ୍ରାକ୍ଟର କାମ ପାଉନାହାନ୍ତି, ବଡ଼ ବଡ଼ ପ୍ୟାକେଜ୍ ଖାଲି ପାଉନାହାନ୍ତି। ସେତିକି କ୍ରେଡ଼ିବିଲିଟି ରହିବା ଦରକାର ନା।
କାହିଁକି ପାଉନାହାନ୍ତି ସାର୍? ଦକ୍ଷତା ନାହିଁ ଓଡ଼ିଶା କଣ୍ଟ୍ରାକ୍ଟରଙ୍କର।
ନାଇଁ, ଦକ୍ଷତା କ'ଣ ସାଙ୍ଗେ ସାଙ୍ଗେ ହେଇଯାଏ କି? ଦକ୍ଷତା କରିବା ପାଇଁ କିଛି କ୍ରେଡେନ୍ସିଆଲ୍ କରିବା ପାଇଁ କିଛି କରାଯିବ।
ଦକ୍ଷତା ତ ସାର୍ ସରକାର ଡିପାର୍ଟମେଣ୍ଟର ଯେନ୍ଟା କହୁଛନ୍ତି, ଏବେ ସୁଯୋଗ ଆଜ୍ଞା ତାର ଗୋଟେ ମିନିମମ୍ ଷ୍ଟାଣ୍ଡାର୍ଡ ହେବାର କଥା, 50 କୋଟି, 100 କୋଟି, 150 କୋଟି ଭିତରେ। ଗୋଟେ କୋଟି ଥରେ ହଜାର ହଜାର କୋଟି ବାହାର କରିବେ, କିଏ କ୍ୱାଲିଫାଏ ହେବ ଆଜ୍ଞା? ଓଡ଼ିଶା ସାରା ଗୋଟେ ବି ହେବନି, ବୁଝିଲେ କି? ସରକାର ଜାନି ବୁଝିକି ସବୁ କରୁଛନ୍ତି ଆଉ।
ଆମର ଅନେକ ଦାବି ଅଛି ସରକାରଙ୍କ ପାଖରେ। ବିଗତ ଦିନରୁ ବହୁତ ଦାବି କରିଛୁ, କିଛି ପୂରଣ ହେଇନାହିଁ। ଆମେ ମଧ୍ୟ ମଝିରେ ଆଉ ଥରେ ଦାବି ପାଇଁ ଧାରଣା ଦେଇଥିଲୁ। ତାର ମଧ୍ୟ ମିଟିଂ କରିଥିଲେ, ମନ୍ତ୍ରୀଙ୍କ ସହ ମିଟିଂ ହେଇଥିଲା, କହିଥିଲେ ଯେ ସମାଧାନ ହେଇଯିବ ବୋଲି, ୱାନ୍ ବାଇ ୱାନ୍ ଆମେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ବୋଲି। ଏପର୍ଯ୍ୟନ୍ତ କୌଣସି ବର୍ଷେ ହେଲା, ସରକାର ନୂଆ ସରକାର ଆସିବାର ବର୍ଷେ ହେଲା, କିଛି କୌଣସି ତାପରେ ପଦକ୍ଷେପ ନେଇନାହାନ୍ତି କି ପଦକ୍ଷେପ ନେବା ପାଇଁ ମଧ୍ୟ ପ୍ରଚେଷ୍ଟା କରୁନାହାନ୍ତି। ସେଥିପାଇଁ ଆମେ ଆମର ଅନେକ ଦାବି ଅଛି, ତାର ଆମେ ସବୁ ଲିଷ୍ଟ କରି ରଖିଛୁ। 14.99 ଗୋଟେ ଦାବି ଅଛି। ଆମର ରେଟ୍ ରିଭାଇଜ୍ ହେଉନି। ସାରା ଭାରତରେ ଗୋଟେ ଆପଣ ଦେଖିବେ ମିନେରାଲ୍ସ ଉପରେ ଆମ ଓଡ଼ିଶାରେ ହିଁ କଣ୍ଟ୍ରାକ୍ଟର ମାନେ ଦୁଇଥର ଦେଉଛନ୍ତି ରୟାଲ୍ଟି। ରୟାଲ୍ଟି ସଦାବେଳେ ଆମେ ଡବଲ୍ ଟାଇମ୍ ଡବଲ୍ ଦେଉଛୁ। ସାରା ଭାରତରେ କେଉଁଠି ନେଇ ଆମ କଣ୍ଟ୍ରାକ୍ଟର ଭାଇମାନେ ବାହାରେ କାମ କରୁଛନ୍ତି, ଅନ୍ୟ ଅନ୍ୟ ରାଜ୍ୟରେ ରୟାଲ୍ଟି ଥରେ ଦିଆହେଉଛି, ଆମେ ଏଠି ରୟାଲ୍ଟି ଦୁଇଥର ଦେଉଛୁ। ମାଇନ୍ସ ଆଇନ ଅନୁସାରେ ଆମକୁ ରୟାଲ୍ଟି ଫର୍ମ ଇସ୍ୟୁ କରୁନାହାନ୍ତି। ମାଇନ୍ସ ଆମେ ଯେଉଁ ମେଟେରିଆଲ୍ ଆଣୁଛୁ, ଆମେ ର ମେଟେରିଆଲ୍ ଆଣୁଛୁ, କୌଣସି ରୟାଲ୍ଟି ଫର୍ମ କଣ୍ଟ୍ରାକ୍ଟର ପାଉନାହାନ୍ତି, ଯାହାଦ୍ୱାରା ଦୁଇଥର ରୟାଲ୍ଟି ଦେବାକୁ ପଡ଼ୁଛି ଆମକୁ। ଥରେ ପଏଣ୍ଟରେ ଦିଆହେଉଛି, ମାଇନ୍ସ ପଏଣ୍ଟରେ, ଥରେ ଗଭର୍ଣ୍ଣମେଣ୍ଟ ଆମଠୁ ରୟାଲ୍ଟି କାଟୁଛି, ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟର ରୟାଲ୍ଟି ଦେଉନାହିଁ। ସେ ଗୋଟେ ଇସ୍ୟୁ। ସେକେଣ୍ଡ ହେଉଛି ଆମର 14.99 ଯେଉଁ ଗୋଟେ ନର୍ମାଲି କରିଛି, ଲଟେରୀ ସିଷ୍ଟମ୍ କରିଛନ୍ତି, ସେଇଟା ଗୋଟେ ବି 14.9, ସେ ଗୋଟେ ଇସ୍ୟୁ। APS ଗୋଟେ ବଡ଼ ଫ୍ୟାକ୍ଟର କରୁଛି, କାରଣ ସବୁ ଆମର ଯେଉଁ ପଇସା କଣ୍ଟ୍ରାକ୍ଟରଙ୍କର ପୁଞ୍ଜି, ତାଙ୍କର ପ୍ରିନ୍ସିପାଲ୍ ଆମାଉଣ୍ଟଟା, ମୂଳଧନଟା ପୁରା ସରକାରଙ୍କ ପାଖରେ ବନ୍ଧା ହେଇଯାଉଛି। ପଚିଶ ବନ୍ଧା ହେଇଗଲା ପରେ ଆଉ କିଛି କାମ କରିପାରୁନାହାନ୍ତି। ସେ ଲୋନ୍ ଲାନ୍ କରିକି ବୁଡ଼ିକି ସବୁ ଜମିବାଡ଼ି ବିକି ବହୁତ ଅବସ୍ଥାରେ ଖରାପରେ ଅଛନ୍ତି। ଏଇଭଳିଆ ଅନେକ ଡିମାଣ୍ଡ ଅଛି।
ସାର୍, ଯଦି କହିବା ଆପଣଙ୍କର ମୁଖ୍ୟ ଦାବି ଥିଲା ଯେ ଓଡ଼ିଆ ଅସ୍ମିତା ରକ୍ଷା କରାଯାଉ, ଅଣ ଓଡ଼ିଆ କଣ୍ଟ୍ରାକ୍ଟରକୁ ବାହାର କରାଯାଉ।
ବଡ଼ ବଡ଼ ଭାଇ କହିବେ।
ସାର୍, ଯେତେବେଳେ ଆପଣ କଣ୍ଟ୍ରାକ୍ଟ ପାଇବେ, କାମ ପାଇବେ, ସେତେବେଳେ ଓଡ଼ିଆ ଲୋକ କାମ ପାଇବେ ତ?
ହଁ, ଓଡ଼ିଆ ଲୋକ ପାଇବେ। ଯଦି ଆପଣ ବ୍ଲକିଂ କରିକି ବଡ଼ ବଡ଼ ପ୍ୟାକେଜ୍ କରିବେ, ସେ କେସରେ ଓଡ଼ିଆ ଲୋକ ଲିମିଟେସନ୍ ରହିଯାଉଛି, ଆସିପାରୁନାହାନ୍ତି, ବହୁତ ଲିମିଟେଡ଼ ଲୋକ ଆସୁଛନ୍ତି। କିନ୍ତୁ ଆପଣ ଯଦି ଯେଉଁଭଳି ଯଦି ସବୁ ବର୍ଗକୁ ଦେଖାଯିବ, ଆମର ଯେମିତି super class, special class, A class, B class ରଖାହେଇଛି, ସବୁ ବର୍ଗ ପାଇଁ ଯଦି ଟେଣ୍ଡର ବାହାରିବ, ସମସ୍ତେ କାମ ପାଇବେ। ଖାଲି ସ୍ପେଶାଲ୍ କ୍ଲାସ୍, ସୁପର କ୍ଲାସ୍ ବାହାର କଲେ ତ ବାହାର ଲୋକ ହିଁ ଆସିବେ ନା। ଆପଣ ଦେଖିବେ ରେଜିଷ୍ଟ୍ରେସନ୍ ହେଇଛି PWDରେ, ସୁପର କ୍ଲାସ୍ ସବୁଯାକ ନନ୍ ଓଡ଼ିଆ। ଲାଷ୍ଟ ରେଜିଷ୍ଟ୍ରେସନ୍ ଦେଖିବେ, ସବୁ ନନ୍ ଓଡ଼ିଆ ରେଜିଷ୍ଟ୍ରେସନ୍ ହେଇଛି। ଏଇଟା ବଡ଼ ଦୁର୍ଭାଗ୍ୟ ଆମ ପାଇଁ, ଓଡ଼ିଶା ପାଇଁ। ତାମିଲ ଥିଲେ, ସାଉଥରେ ଥିଲେ। ଏ ବର୍ତ୍ତମାନ ତ ଏଇଟା ତ ନ୍ୟାସନାଲ୍ ପାର୍ଟି, ସବୁ ରାଜ୍ୟ ଆସିପାରିବେ, ଓପନ୍ ବିଡ୍ ହେଲେ ସମସ୍ତେ ଆସିପାରିବେ। କିନ୍ତୁ ସେମିତି ଏମିତି କରିବା ଦରକାର ଯେ ସବୁ ବର୍ଗର ଆମ ଓଡ଼ିଆ ଲୋକ ବି କ୍ଲାସ୍, ସି କ୍ଲାସ୍।
ସାର୍, ଓଡ଼ିଆ କଣ୍ଟ୍ରାକ୍ଟର କାହିଁକି କାମ କରୁନାହାନ୍ତି କି? ଓଡ଼ିଆ କଣ୍ଟ୍ରାକ୍ଟର
ଓଡ଼ିଆ କଣ୍ଟ୍ରାକ୍ଟର କାମ ପାଉନାହାନ୍ତି, ବଡ଼ ବଡ଼ ପ୍ୟାକେଜ୍ ଖାଲି ପାଉନାହାନ୍ତି। ସେତିକି କ୍ରେଡ଼ିବିଲିଟି ରହିବା ଦରକାର ନା।
କାହିଁକି ପାଉନାହାନ୍ତି ସାର୍? ଦକ୍ଷତା ନାହିଁ ଓଡ଼ିଶା କଣ୍ଟ୍ରାକ୍ଟରଙ୍କର।
ନାଇଁ, ଦକ୍ଷତା କ'ଣ ସାଙ୍ଗେ ସାଙ୍ଗେ ହେଇଯାଏ କି? ଦକ୍ଷତା କରିବା ପାଇଁ କିଛି କ୍ରେଡେନ୍ସିଆଲ୍ କରିବା ପାଇଁ କିଛି କରାଯିବ।
ଦକ୍ଷତା ତ ସାର୍ ସରକାର ଡିପାର୍ଟମେଣ୍ଟର ଯେନ୍ଟା କହୁଛନ୍ତି, ଏବେ OPCC ଗୋଟେ ଟେଣ୍ଡର ବାହାର କରିଛେ 500 କୋଟି, 600 କୋଟିର। ସେ ତାର ପୂର୍ବ ସେମାନେ ଡାକୁଥିଲେ 20 କୋଟି, 50 କୋଟି, 40 କୋଟି। ତାର ଦକ୍ଷତା ଏମିତି କେମିତି ହେଇଗଲା ଯେ 120 କୋଟିର ସିଧା 500 କୋଟି ପହଞ୍ଚିଗଲେ? ବେଲେ ତାର ଧୀରେ ଧୀରେ ଆଜ୍ଞା କଲେ ହେବ ନା। ଆଉ ଏଇ ସରକାର ଗୋଟେ ଗୋଟେ ଟେଣ୍ଡର ବାହାର କରୁଛନ୍ତି 400 କୋଟି, 500 କୋଟି। ସେ ଲୋକାଲ କଣ୍ଟ୍ରାକ୍ଟର ମାନେ ସେଠି କ୍ୱାଲିଫାଇ କରୁନାହାନ୍ତି ତାର କ୍ରାଇଟେରିଆ ହିସାବରେ। ସୁଯୋଗ ଆଜ୍ଞା ତାର ଗୋଟେ ମିନିମମ୍ ଷ୍ଟାଣ୍ଡାର୍ଡ ହେବାର କଥା, 50 କୋଟି, 100 କୋଟି, 150 କୋଟି ଭିତରେ। ଗୋଟେ କୋଟି ଥରେ ହଜାର ହଜାର କୋଟି ବାହାର କରିବେ, କିଏ କ୍ୱାଲିଫାଏ ହେବ ଆଜ୍ଞା? ଓଡ଼ିଶା ସାରା ଗୋଟେ ବି ହେବନି, ବୁଝିଲେ କି? ସରକାର ଜାନି ବୁଝିକି ସବୁ କରୁଛନ୍ତି ଆଉ।